ବନ ବିଭାଗର କର୍ମଚାରୀଙ୍କୁ ନିସ୍ତୁକ ମାଡ଼, ଭାଙ୍ଗିଲେ ଗାଡ଼ି। ମୟୂରଭଞ୍ଜର ଡୁକୁରା ବନାଞ୍ଚଳ ଅଧୀନ ବହଳଦା ଅଞ୍ଚଳରେ ହାତୀ ଘଉଡ଼ାଇବାକୁ ଯାଇଥିବା ବନ କର୍ମଚାରୀଙ୍କୁ ନିର୍ଘାତ ମାଡ଼ ମରାଯାଇଛି। ହାତୀ ଘଉଡ଼ାଇବାକୁ ଯାଇଥିବା 7 ଜଣ ବନ ବିଭାଗର କର୍ମଚାରୀଙ୍କୁ ଅଟକାଇ ନିସ୍ତୁକ ମାଡ଼ ମାରିବା ସହିତ ବନ ବିଭାଗ ଗାଡ଼ିଟିକୁ ଭାଙ୍ଗିରୁଜି ଦେଇଛନ୍ତି। ବାରିପଦାରୁ ଅଧିକ ବନ କର୍ମଚାରୀ ପହଞ୍ଚି ଫସି ରହିଥିବା ସମସ୍ତଙ୍କୁ ଉଦ୍ଧାର କରିଥିଲେ। ବାରିପଦା ବନାଞ୍ଚଳ ଡୁକୁରା ସେକ୍ସନ ବହଳଦା ଗାଁରେ ହାତୀ ପଶିବାର ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚିବାରେ ବନ ବିଭାଗ କର୍ମଚାରୀ ବିଳମ୍ବ କରିଦେଇଥିଲେ। ଗାଡ଼ିରୁ ଓହ୍ଲାଇବା କ୍ଷଣି ଗ୍ରାମର ମହିଳା ପୁରୁଷମାନେ ଠେଙ୍ଗା, ବାଡ଼ି, ଲୁହା ରଡ୍ରେ ଆକ୍ରମଣ ଆରମ୍ଭ କରିଥିଲେ। କେବଳ ଏତିକି ନୁହେଁ, ଗାଡ଼ିରେ ବସିଥିବା ମହିଳା ଫରେଷ୍ଟ ଗାର୍ଡକୁ ଘୋଷରା ଟଣା ମଧ୍ୟ କରିଥିଲେ ଗ୍ରାମବାସୀ। ଗାଡ଼ିରୁ ଘୋଷାଡ଼ି ମହିଳା ଫରେଷ୍ଟ ଗାର୍ଡଙ୍କୁ ବାହାରକୁ ନେଇ ଆସିଥିଲେ ଗ୍ରାମବାସୀ। ଫରେଷ୍ଟରଙ୍କ ସମେତ ଫରେଷ୍ଟ ଗାର୍ଡ ଏବଂ ଅନ୍ୟାନ୍ୟ କର୍ମଚାରୀଙ୍କୁ ମରଣାତ୍ମକ ଆକ୍ରମଣ କରିଥିବାରୁ ଶରୀରରେ ଗଭୀର କ୍ଷତ ଚିହ୍ନ ସୃଷ୍ଟି ହୋଇଛି। ଏନେଇ ଫରେଷ୍ଟର ଖୁଣ୍ଟା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ଏଥିପାଇଁ କହିଥିଲୁ ଯେ ସେ ଜାଗାଟା ଯେହେତୁ ଗୋଟେ ଖଣି ମାଫିଆ ଏରିଆ ଏବଂ ସେଠି ଖଣି ଖାଦାନ ଜୋର ଚାଲେ, ଦୀର୍ଘ ଦିନ ଧରି ସେଠି ଖଣି ଖାଦାନକୁ ବନ୍ଦ କରାହେଇଛି। ଡିପାର୍ଟମେଣ୍ଟ ତରଫରୁ ଗୋଟେ ସଫଳ ରୂପାୟନ ଦିଆହେଇଛି, ରୋକ ଲଗାହେଇଛି ଖଣି ଉପରେ। ଲୋକଙ୍କର ଆମ ପ୍ରତି ତାଙ୍କର ଆକ୍ରମଣ କରିବାର ଗୋଟେ ସୁଯୋଗ ସେମାନେ ଖୋଜୁଥିଲେ ସବୁବେଳେ। ତ ସେ ସୁଯୋଗଟା କାଲି ଆମର ଟିକେ ଡିଲେ ହେବାର, ପହଞ୍ଚିବାରେ ଟିକେ ଡିଲେ ହେଲା, ଗାଡ଼ି ଆମକୁ ଠିକ୍ ସମୟରେ ମିଳିପାରିଲା ନାହିଁ। ଡିପାର୍ଟମେଣ୍ଟାଲି ପ୍ରୋଟେକ୍ସନ୍ ମ୍ୟାନେଜମେଣ୍ଟରେ କେଠି ଟିକେ ଲାକୁନା ରହିଲା ବୋଲି ଆମେ ଭାବୁଛୁ। ସେଇଟାର ସୁଯୋଗ ସେମାନେ ନେଲେ ଯେ 4 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା ହେଲାଣି, ଏତେ ବିଳମ୍ବରେ ପହଞ୍ଚନ୍ତି, ହାତୀ ନଷ୍ଟ କରିଦେଲା। କିନ୍ତୁ କୌଣସି ନଷ୍ଟ ସେମାନେ କରିନଥିଲେ। ଆମେ ପହଞ୍ଚିଲା।
ଆମେ ଖବର ପାଇକି ଯେତେବେଳେ ସେଇ ସ୍ଥାନକୁ ପହଞ୍ଚିଥିଲୁ, ସେ ସମୟରେ ଆମେ ଯେତେବେଳେ ହାତୀ ଘଉଡ଼ାଇବା ପାଇଁ ପ୍ରସ୍ତୁତ ହେଉଥିଲୁ, ସେ ସମୟରେ ଗାଁ ଭିତରୁ 40-50 ଜଣ ଲୋକ, ପୁରୁଷ ଲୋକ ଆଉ ମହିଳା ମିଶିକି ଥିଲେ। ପଛଆଡ଼ୁ ସେମାନେ ଆଟାକ୍ କରିଛନ୍ତି ଆଉ ଆମକୁ ହାତୀ ଘଉଡ଼ାଇବା ପାଇଁ ଦେଇନାହାନ୍ତି। ଗାଡ଼ି ସବୁ ଭଙ୍ଗାରୁଜା କରିଛନ୍ତି, ମାରପିଟ ସବୁ କରିଛନ୍ତି, ଗାଳି ଗୁଲଜ କରିଛନ୍ତି।